Hello students, welcome to Educational Bijay Guruji YouTube channel. ପିଲେ, ଆଜିର ଭିଡ଼ିଓରେ ଆମେ ଶିଖିବା ଋଣାଙ୍କ ସାହାଯ୍ୟରେ କିପରି ଗୁଣନ କରିବାକୁ ହୁଏ। ତେଣୁ ପିଲେ, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ କନସେପ୍ଟ ବୁଝିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ପିଲା, ସପୋଜ ସେ ଆମକୁ ଦେଇଛି 98 ଗୁଣନ 76। ସେ କହିଛି 98 ଆଉ 76କୁ ଋଣାଙ୍କ ସାହାଯ୍ୟରେ ଗୁଣନ କରିବା ପାଇଁ। ପିଲେ, ଆମେ କେମିତି ଲେଖିବା? ଏଇଠି ଲେଖିବା 98, ଏଇଠି ଲେଖିବା 76। ପିଲେ, ପ୍ରଥମେ କ'ଣ କରିବା? ଏ 98ଟାକୁ ଆମେ ଋଣାଙ୍କରେ ପରିଣତ କରିବା ଏବଂ 76ଟାକୁ ଆମେ ଋଣାଙ୍କରେ ପରିଣତ କରିବା, ତାପରେ ଗୁଣନ କରିବା। ପିଲେ, ଭଲ ଭାବରେ କନସେପ୍ଟ ବୁଝ। ଆମେ ଗଣିତର 10ଟି ଅଙ୍କ ବ୍ୟବହାର କରୁଛନ୍ତି, 0 ଠାରୁ 9 ପର୍ଯ୍ୟନ୍ତ। ତେଣୁ ପିଲେ, 0, 1, 2, 3, 4, 5, ଏ 0 ଠାରୁ 5 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ଆମେ କହୁଛନ୍ତି ବି ନକୁଳ ଅଙ୍କ। ପିଲେ, ଭଲ ଭାବରେ ମନେ ରଖ, ବି ନକୁଳ ଅଙ୍କ। ଏବଂ 6, 7, 8, 9, ଇଏ ଚାରୋଟି ଅଙ୍କ ଆମେ କହୁଛନ୍ତି ନକୁଳ ଅଙ୍କ। ଯେତେବେଳେ ପିଲେ ସାଧାରଣ ସଂଖ୍ୟାକୁ ଆମେ ଋଣାଙ୍କରେ ପରିଣତ କରିବା, କେବଳ ଏଇ ନକୁଳ ଅଙ୍କ ଗୁଡ଼ିକୁ ହିଁ ଆମେ ଋଣାଙ୍କରେ ପରିଣତ କରିପାରିବା। ଏବଂ ଋଣାଙ୍କରେ କେମିତି ପିଲେ ପରିଣତ କରିବା? ଏ ନକୁଳ ଅଙ୍କର ଆମେ ପରମ ମିତ୍ର ନେବା ବା ପୂରକ ସଂଖ୍ୟା ନେବା। ପୂରକ ପରମ ମିତ୍ର ପିଲେ କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହେଇଯାଏ, ଗୋଟିଏ ସଂଖ୍ୟାର ଅନ୍ୟଟି ହେଉଛି ପରମ ମିତ୍ର। ପିଲେ, 9ର ପରମ ମିତ୍ର 1, 8ର ପରମ ମିତ୍ର 2, କାରଣ 9ର 1 ମିଶିଲେ 10, 8ର 2 ମିଶିଲେ 10। ତେଣୁ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10 ହେବ, ଗୋଟିଏ ସଂଖ୍ୟା ଅନ୍ୟଟିର ପରମ ମିତ୍ର। କ୍ଲିଅର? ତେଣୁ ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଏଠି ଆମର ଅଛି 98, ଏଠି ଏକ ଘର ଅଙ୍କ 8 ଅଛି। ତେଣୁ 8 ଗୋଟେ ନକୁଳ ଅଙ୍କ। ତେଣୁ ଆମେ କ'ଣ କରିବା? 8ର ପରମ ମିତ୍ର ନେବା। 8ର ପରମ ମିତ୍ର ପିଲେ କେତେ ହେଇଯିବ? 2। ତେଣୁ 2 ଉପରେ ଆମେ କ'ଣ କରିବା ପିଲେ? 2 ଉପରେ ଋଣାଙ୍କ ଚିହ୍ନ ଦେବା। ନେକ୍ସଟ ପିଲେ, ତେଣୁ 8ର ପରମ ମିତ୍ର କେତେ ବାହାରିଲା? 2। ତେଣୁ ତାର ପୂର୍ବ ସଂଖ୍ୟା ହେଉଛି 9। ଇଏ ପୂର୍ବ ସଂଖ୍ୟାରେ ଆମେ 1 ଯୋଗ କରିବା, ଅର୍ଥାତ୍ ଯେତେବେଳେ ସାଧାରଣ ସଂଖ୍ୟାକୁ ଆମେ ଋଣାଙ୍କରେ ପରିଣତ କରିବା, ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ ଆମକୁ 1 ଅଧିକ କରି ଲେଖିବାକୁ ପଡ଼ିବ, ଅର୍ଥାତ୍ 1 ଯୋଗ କରିବା। ତେଣୁ 9ରେ 1 ବର୍ତ୍ତମାନ ମିଶିଗଲା, ଆମର କେତେ ହେଇଗଲା? 10। ପିଲେ ଲକ୍ଷ୍ୟ କର, 0 ଆଉ 1 ଇଏ ହେଉଛି ଆମର ବି ନକୁଳ ସଂଖ୍ୟା, ତେଣୁ ଏଇଟାକୁ ଆମେ ଋଣାଙ୍କରେ ପରିଣତ କରିପାରିବା ନାହିଁ। ନେକ୍ସଟ ସେଇଭଳି ବର୍ତ୍ତମାନ ଏଠି 6 ଅଛି, 6ର ପରମିତ୍ର ପିଲେ କେତେ? 4, କାରଣ 6ର 4 ମିଶିଲେ 10 ହେବ, ତେଣୁ 4 ଉପରେ ଆମେ ଋଣାଙ୍କ ଦେଇଦେଲେ। ନେକ୍ସଟ ପିଲା ରହିଲା 7, ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ ଆମେ 1 ଅଧିକ କରିବା ବା ଯୋଗ କରିଦେବା, ତେଣୁ 7ରେ 1 ମିଶିଗଲା ପିଲେ କେତେ ହେଇଗଲା? 8। ତେଣୁ 8ର ପରମିତ୍ର ପିଲେ କେତେ? 2। ଏଠି 2 ଉପରେ ଆମେ ଋଣାଙ୍କ ଚିହ୍ନ ଦେଇଦେବା। ନେକ୍ସଟ ପିଲା ଏଠି ଲକ୍ଷ୍ୟ କର, କିଛି ନାହିଁ, ଅର୍ଥାତ୍ ଆମେ 1 ଲେଖିବା, କାରଣ 1 ଅଧିକା କରିବା, ଏଇଠି ଆମେ 1 ଲେଖିଦେଲେ। କ୍ଲିଅର? ବର୍ତ୍ତମାନ ପିଲା ଲକ୍ଷ୍ୟ କର, ଆମର ହେଇଗଲା 1 0 2 ଋଣାଙ୍କ ଏବଂ 1 2 ଋଣାଙ୍କ 4 ଋଣାଙ୍କ। ଆମେ ଏଇଟାକୁ ପିଲେ ଗୁଣନ କରିବା। ପିଲେ, ଏଇଟାକୁ ଆମେ କେମିତି ଗୁଣନ କରିବା ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ତେଣୁ ଯେତେବେଳେ ପିଲେ ଏ ତିନି ଟିକିଆ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରିବା, ଆମକୁ 5ଟା ଷ୍ଟେପ୍ ଦେଇ ଯିବାକୁ ପଡ଼ିବ ବା 5ଟା ସୋପାନ ଦେଇ ଯିବାକୁ ପଡ଼ିବ। ତେଣୁ ନମ୍ବର 1 ପିଲେ, 1 ନମ୍ବର ଷ୍ଟେପ୍ ପିଲେ, ପ୍ରଥମେ ଏକ ଘର ଅଙ୍କ ସହିତ ଏକ ଘର ଅଙ୍କକୁ ଗୁଣିବା। ତେଣୁ ଲେଖିଦେବା 4 ଋଣାଙ୍କ ଗୁଣନ 2 ଋଣାଙ୍କ। କ୍ଲିଅର? ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଏଠି ଋଣର ଋଣ ଗୁଣା ହେଲେ କ'ଣ ହେଇଗଲା? ଆମର ଧନ ହେଇଯିବ। ପିଲେ ଭଲ ଭାବରେ କନସେପ୍ଟ ବୁଝ, ପ୍ଲସ୍ ଇଣ୍ଟୁ ପ୍ଲସ୍ ସେ ସମାନ ପ୍ଲସ୍, ମାଇନସ୍ ଇଣ୍ଟୁ ମାଇନସ୍ ସେ ସମାନ ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ ସେ ସମାନ ମାଇନସ୍, ମାଇନସ୍ ଇଣ୍ଟୁ ପ୍ଲସ୍ ସେ ସମାନ ମାଇନସ୍। ଅର୍ଥାତ୍ ଯଦି ସିମ୍ବଲ ଆମର ଏକା ପ୍ରକାର ଅଛି, ଦୁଇଟା ପ୍ଲସ୍ ଅଛି ତାହେଲେ ପ୍ଲସ୍ ହେବ, ଦୁଇଟା ମାଇନସ୍ ଅଛି ତାହେଲେ ସେଇ ପ୍ଲସ୍ ହେବ। ଅର୍ଥାତ୍ ଦୁଇଟି ଏକା ପ୍ରକାର ସିମ୍ବଲକୁ ଯଦି ଆମେ ଗୁଣିବା ତାହେଲେ ଆମେ ପ୍ଲସ୍ ବା ଧନ ପାଇବା। ଯଦି ଆମର ସିମ୍ବଲ ଅଲଗା ଅଲଗା ଥିବ ତାହେଲେ ଆମର କ'ଣ ହେବ? ଏଇଟା ଆମର ମାଇନସ୍ ହେଇଯିବ। Plus into minus, that is equal to minus, minus into plus, that is equal to minus. Clear? ତେଣୁ ପିଲା ଲକ୍ଷ୍ୟ କର, 4 ଋଣାଙ୍କ ଗୁଣନ 2 ଋଣାଙ୍କ, ଅର୍ଥାତ୍ ଏଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା ପିଲା? ଆମର ପ୍ଲସ୍ ହେଇଗଲା। ତେଣୁ 4 ଦୁନି ଏଠି 8 ଲେଖିଦେବା। କ୍ଲିଅର? ସେଇଭଳି ପିଲେ 2 ନମ୍ବର ଷ୍ଟେପ୍ ପିଲେ କ'ଣ କରିବା? ଏ ଶତକ ଘର ଅଙ୍କ ଦୁଇଟି ପିଲେ ତୁମେ ଛାଡ଼ିଦିଅ। ବର୍ତ୍ତମାନ ଦଶକ ଆଉ ଏକକ, ଇଏ କଣକୁ କ'ଣ ଆମେ ଗୁଣିଦେବା। ପିଲେ ଲକ୍ଷ୍ୟ କରି ଲେଖିବା, 4 ଋଣାଙ୍କ ଗୁଣନ 0 ଯୁକ୍ତ 2 ଋଣାଙ୍କ ଗୁଣନ 2 ଋଣାଙ୍କ, 2 ଋଣାଙ୍କ ଗୁଣନ 2 ଋଣାଙ୍କ, ସେ ସମାନ ପିଲେ 4 ଋଣାଙ୍କ ଗୁଣନ 0, ଅର୍ଥାତ୍ ଆମର ହେଇଗଲା 0, ଯୁକ୍ତ 2 ଦୁନେ କେତେ ହେଇଗଲା ପିଲେ? 4। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ନେକ୍ସଟ ପିଲେ ଷ୍ଟେପ୍ 3। 3 ନମ୍ବର ଷ୍ଟେପ୍ ପିଲେ ଆମେ କ'ଣ କରିବା? ବର୍ତ୍ତମାନ ଆମେ କଣକୁ କଣ ଗୁଣିବା ଏବଂ ମଝି ସଂଖ୍ୟାକୁ ଗୁଣିବା। ପିଲେ ଲକ୍ଷ୍ୟ କର, 3 ନମ୍ବର ଷ୍ଟେପ୍, 4 ଋଣାଙ୍କ ଗୁଣନ 1, 4 ଋଣାଙ୍କ ଗୁଣନ 1 ଯୁକ୍ତ 1 ଗୁଣନ 2 ଋଣାଙ୍କ, 1 ଗୁଣନ 2 ଋଣାଙ୍କ ଯୁକ୍ତ 2 ଋଣାଙ୍କ ଗୁଣନ 0, 2 ଋଣାଙ୍କ ଗୁଣନ 0। ପିଲେ ଲକ୍ଷ୍ୟ କର, ଆମର ହେଇଗଲା ଏଠି 4 ଋଣାଙ୍କ ଯୁକ୍ତ 1 ଗୁଣନ 2 ଋଣାଙ୍କ ଯେ କେତେ? 2 ଋଣାଙ୍କ ଯୁକ୍ତ 0, ସେ ସମାନ ପିଲେ ଆମର ହେଇଗଲା 6 ଋଣାଙ୍କ। କାରଣ 4 ଋଣାଙ୍କ ଯୁକ୍ତ 2 ଋଣାଙ୍କ ଆମର କେତେ ହେଇଗଲା? ଋଣାଙ୍କ 6 ହେଇଗଲା, ଅର୍ଥାତ୍ 6 ଉପରେ ଆମେ ଋଣାଙ୍କ ଚିହ୍ନ ଦେଇଦେଲେ। ନେକ୍ସଟ ପିଲେ 4 ନମ୍ବର ଷ୍ଟେପ୍। 4 ନମ୍ବର ଷ୍ଟେପ୍ରେ ପିଲେ କ'ଣ କରିବା? ଏ ଏକ ଘର ଅଙ୍କ ଦୁଇଟାକୁ ଛାଡ଼ିଦିଅ। ବର୍ତ୍ତମାନ ଆକୁ କଣକୁ କଣ ଗୁଣିଦେବା। 2 ଋଣାଙ୍କ ଗୁଣନ 1 ଯୁକ୍ତ 1 ଗୁଣନ 0, ସେ ସମାନ ପିଲେ ଆମର ହେଇଗଲା 2 ଋଣାଙ୍କ ଯୁକ୍ତ 0, ସେ ସମାନ 2 ଋଣାଙ୍କ। କ୍ଲିଅର? ବର୍ତ୍ତମାନ ପିଲେ 5 ନମ୍ବର ଷ୍ଟେପ୍। 5 ନମ୍ବର ଷ୍ଟେପ୍ ପିଲେ କ'ଣ କରିବା? ଏ ଶତକ ଘର ଅଙ୍କ ସହିତ ଶତକ ଘର ଅଙ୍କକୁ ଗୁଣିଦେବା। 1 ଗୁଣନ 1, ସେ ସମାନ 1। କ୍ଲିଅର? ବର୍ତ୍ତମାନ ପିଲେ ଆମେ ପାଞ୍ଚଟା ଷ୍ଟେପ୍ କଲେ। ବର୍ତ୍ତମାନ ଆମେ ଏଇଟାକୁ ସଜେଇକି ଲେଖିଦେବା। ପିଲା ଲକ୍ଷ୍ୟ କରି ଲେଖି, ପ୍ରଥମ ରହିଛି 8, ଏଇଠି ଲେଖିଦେବା 8। ତାପରେ ରହିଛି କେତେ ପିଲେ? 0 ଯୁକ୍ତ 4। ପିଲେ ଏଇଟା 4, ଏଇଠି ଲେଖିଦେବା ପିଲେ 4। ନେକ୍ସଟ ପିଲେ ଲକ୍ଷ୍ୟ କର, 6 ଋଣାଙ୍କ, ଏଇଠି ଲେଖିଦେବା 6 ଋଣାଙ୍କ। ନେକ୍ସଟ ଆସିଲା 2 ଋଣାଙ୍କ, ଏଇଠି ଲେଖିଦେବା ପିଲେ 2 ଋଣାଙ୍କ, ତାପରେ 1। କ୍ଲିଅର? ପିଲେ ଲକ୍ଷ୍ୟ କର, ଆମର ଏଇଠି କେତେ ରହିଲା? 8, ଏଇଠି ଲେଖିଦେବା 8, ତାପରେ 4। ବର୍ତ୍ତମାନ 6 ଉପରେ ପିଲେ ଋଣାଙ୍କ ଚିହ୍ନ ଅଛି, ତେଣୁ 6ର ପରମ ମିତ୍ର ନେଇଯିବା। କେତେ ହେଇଗଲା? 4, ଏଇଠି ଲେଖିଦେବା 4। ଯେହେତୁ ପିଲେ 2 ଉପରେ ଆମର ଋଣାଙ୍କ ଚିହ୍ନ ଅଛି, ଏଠି ଏକାଧିକେନ ପୂର୍ବେଣ, ଅର୍ଥାତ୍ 2ରେ 1 ମିଶାଇ ଦେବା। 2ରେ 1 ପିଲେ ମିଶାଇଲେ କେତେ ହେଇଗଲା? 3। 3ର ପରମିତ୍ର କେତେ? 7। କ୍ଲିଅର? ବର୍ତ୍ତମାନ ଯେତେବେଳେ ପିଲେ ଋଣାଙ୍କକୁ ସାଧାରଣ ସଂଖ୍ୟାରେ ପରିଣତ କରିବା, ଏକ ନ୍ୟୁନେନ ପୂର୍ବେଣ, ଅର୍ଥାତ୍ ପୂର୍ବ ସଂଖ୍ୟାରୁ 1 ଫେଡ଼ିଦେବା, ଅର୍ଥାତ୍ ଏଠି 1ରୁ 1 ପଳାଇଲେ କେତେ ରହିଲା? 0। ଅର୍ଥାତ୍ ଆମର ସଂଖ୍ୟାଟି କେତେ ହେଇଗଲା? 7448। କ୍ଲିଅର? ତେଣୁ ପିଲେ ଏଇଭଳି ଭାବରେ ତୁମେ ଋଣାଙ୍କ ଗୁଣନ ଗୁଡ଼ିକୁ ଅତି ସହଜରେ କରିପାରିବ। ତେଣୁ ପିଲା ଆଜି ଭିଡ଼ିଓଟି ଏଇଠି ରଖିବା। ଯଦି ପିଲେ ଭିଡ଼ିଓ ତୁମକୁ ଭଲ ଲାଗିଥାଏ, ଲାଇକ୍ କର, ସେୟାର କର, କମେଣ୍ଟ କରିବ। ଯଦି ପିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇପାରିବ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।